ହାଇ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଗୋଟେ ରେସିପି ବନାଉଛି, ଆପଣମାନଙ୍କୁ ଦେଖେଇବି। ଆଜି ଭେଜ୍ ପଲଉ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୁକର୍ ତାତିଗଲାଣି, ତେଲ ପକାଇଛି। ତାପରେ ଇଏ ଦେଖନ୍ତୁ, ଆମର ସବୁ ଶୁଖା ଗରମ ମସଲା ଇଏ ଦେଖନ୍ତୁ। ତାପରେ ଏଠି ଗ୍ରୀନ୍ ମଟର, ବିନ୍ସ, ଗାଜର କାଟିକି ରଖିଛି। ଏଠି ଅଦା ପିଆଜ, ଅଦା ରସୁଣ ପେଷ୍ଟ, ଏଠି ଧନିଆ ପତ୍ର, ପୋଦିନା ପତ୍ର ପେଷ୍ଟ, ଏଠି ଗୋଟେ ପିଆଜ କାଟିକି ରଖିଛି, ଏଠି ଗୋଟେ ଟମାଟୋ। ଆଉ ତାପରେ ଦେଖନ୍ତୁ, ଏଠି ଆମର ଚାଉଳ ମୁଁ ବତୁରେଇକି ରଖିଦେଇଥିଲି, ଏବେ ପାଣିରେ ଛାଣି ଦେଇଛି। ଆସନ୍ତୁ ଏବେ ବନେଇବା। ଆଗେ ଫାଷ୍ଟ ଟିକେ ଜିରା ପକାଇଦେବା ତେଲରେ। ତାପରେ ସବୁ ଶୁଖା ମସଲା ପକାଇଦେବା। ଶୁଖା ମସଲାଟି ହେଇସାରିଲା ପରେ ଦେଖନ୍ତୁ, ଏଠି ପିଆଜ କାଟିକି ରଖିଛି, ପକାଉଛି। ଆମର ଏସବୁ ରେଡ଼ି ହେଇଗଲା ମସଲା। ଏବେ ପିଆଜ ପକାଇଦେବି। ପିଆଜକୁ ଭଲ ଭାବରେ ଏମିତି ଚଲେଇଦେବା। ଆମର ପିଆଜଟା ହେଇଗଲାଣି। ଆମେ ଏବେ ରସୁଣ ଅଦା ପେଷ୍ଟ କରିଥିବା ସେଟା ପକାଇଦେବା। ଟିକେ ଭଲ ଭାବରେ ତାକୁ ଚଲେଇବା। ଲଙ୍କା ପାଉଡ଼ର ପକାଇଦେବା ତା ଦେହରେ। ଗରମ ମସଲା ସବୁ ପକାଇଦେବା। ଦେଖନ୍ତୁ, ଏଠି ଚିକେନ ଗରମ ମସଲା ବି ପକାଇ ଦେଇଛି। ପାଣି ଦେଇକି ଭଲ ଭାବରେ କଷିଦେବା ମସଲାକୁ ସବୁ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ସବୁ ପରିବା ଯେଉଁ କାଟିକି ରଖିଲି ପକାଇ ଦେଇଛି। ପକେଇକି ସବୁ ଲୁଣ ଟିକେ ପକାଇବା। ପକେଇକି ତାକୁ ଟିକେ କଷିଦେବା। ଅଳ୍ପ ଟିକେ ଲୁଣ ପକାଇବା। ଏବେ ମୁଁ ଚାଉଳ ପକାଇଦେଲି ତା ଦେହରେ। ଆମର ଯେଉଁ ଭେଜିଟେବୁଲ୍ ଟିକେ କଷି ହେଇଗଲା, ତାପରେ ମୁଁ ଚାଉଳ ତାପରେ ପକାଇ ଦେଇକି ଟିକେ ଗୋଳଉଛି। ଏଇଟା ଟିକେ ପାଣି ମରିଗଲେ ଆମେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ପେଷ୍ଟ ବନେଇଛୁ, ତାକୁ ଦେଇ ଦେଇକି ପାଣି 4 ଗ୍ଲାସ୍ ଦେଇଦେବା, ବନ୍ଦ କରିଦେବା। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେଇଦେଇଛି। ଏବେ କୁକର୍ଟା ବନ୍ଦ କରିକି 2ଟା ହୁଇସିଲ୍ ପରେ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ଭେଜ୍ ପଲଉ ବନେଇଛି। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଖାସ୍ କରିକି ଆମ ରାଜା ବାବୁ ପାଇଁ ଆଜି ଭେଜ୍ ପଲଉ ରେସିପି ବନେଇଛି।
ଆମର ରେଡ଼ି
ଆମ ରାଜା ବାବୁଙ୍କର ବହୁତ ପସନ୍ଦ, ସେଇପାଇଁ ମୁଁ ଆଜି ତାଙ୍କ ପାଇଁ ବନେଇଛି।